ଜିଲ୍ଲା ରେଙ୍ଗାଲି ହେଉଛି କଳକାରଖାନାରେ ଭରି ରହିଥିବା ଏକ ଅଞ୍ଚଳ। ଏଠାରେ ଅନେକ ଗୁଡ଼ିଏ କଳକାରଖାନା ରହିଛି, କିନ୍ତୁ ଶ୍ୟାମ ଡିଆର୍ଆଇ କମ୍ପାନୀ ରେଙ୍ଗାଲି ଅଞ୍ଚଳବାସୀଙ୍କ ପାଇଁ ବରଦାନ ସଦୃଶ ହୋଇଛି। ଏ କମ୍ପାନୀ ଆରମ୍ଭ ହେବା ପରେ ଆଖପାଖ ଅଞ୍ଚଳର ଅନେକ ଗୁଡ଼ିଏ ଲୋକଙ୍କୁ ନିଯୁକ୍ତିର ବାଟ ଦେଖାଇବା ସହିତ ନାରୀ ସଶକ୍ତିକରଣରେ ବିଶେଷ ଭୂମିକା ଗ୍ରହଣ କରିଛି। କେବଳ ଯୁବକଙ୍କୁ ନୁହେଁ, ଗାଁର ମାଆମାନଙ୍କୁ ରୋଜଗାରର ପନ୍ଥା ଦେଇପାରିଛି ଏ କମ୍ପାନୀ। ସ୍ଥାନୀୟ ମହିଳାମାନଙ୍କୁ ସିଲେଇ ତାଲିମ ଦେଇ ସ୍ୱାବଲମ୍ବୀ କରିପାରିଛି ଏହି କମ୍ପାନୀ। କେବଳ ଏତିକି ନୁହେଁ, ଗାଁମାନଙ୍କରେ ଶିକ୍ଷାର ବିକାଶ ପାଇଁ ପାରାଶିକ୍ଷକ ଯୋଗାଇ ଦେଇ ଛାତ୍ରଛାତ୍ରୀମାନଙ୍କ ପାଇଁ ଗୁଣାତ୍ମକ ଶିକ୍ଷାର ସୁଯୋଗ ସୃଷ୍ଟି କରିବା ସହିତ ଗାଁ ବିଦ୍ୟାଳୟର ପାଚେରୀ ଆଉ ରଙ୍ଗ ମରାମତି କାମ ମଧ୍ୟ କମ୍ପାନୀ ଦ୍ୱାରା କରାଯାଇଛି।
କମ୍ପାନୀ ଆମର ବନ୍ଦ କରିଦେଇଛେ, ସୁବିଧା କରିଦେଇଛେ। ଆମର ସ୍କୁଲ ବି ସବୁ ହେଇଯାଇଛେ, ଆମର ମନ୍ଦିର ବି ସବୁ ଇ ହିସାବରେ ତ କହୁଛେ ଆପଣଙ୍କୁ।
କାମ କରିଛେ?
କଣ କରିଛି।
ଓହୋ। ଏଇନୁ ଗୋଟେ ବସ୍ ଟେ ଯେନ୍ ଯାଉଛେ?
ହଁ, ବସ୍ ଯାଉଛେ, ଏଟା ଛୁଆମାନଙ୍କର ସବୁ ସୁବିଧା ହେଇଛେ।
ସୁବିଧା ହଉଛି।
ହଁ।
ହେଲାନ ତୁମେ ଉପକୃତ ହଉଛ ଶ୍ୟାମ ଡାଏରୀ ଦ୍ୱାରା?
ଆମେ ହେଲାନ ହେଇଯିବା 10 ବର୍ଷ ଖଣ୍ଡେ।
ହଁ। ଭଲ କାମ କରୁଛ?
ହଁ, କରୁଛି।
ଆମର୍ ଶ୍ୟାମ ଡାଏରୀ କମ୍ପାନୀ ବାଲା ଅଛି। ଆମର ଇନେ ପିଲାମାନଙ୍କୁ 14ଟା କାମ ଦେଇଛେ। 8 ଦିନେ ଥରେ ଡକ୍ଟରଖାନା ଆଉଛେ, ଆଉ ମନ୍ଦିର ବି ଗୋଟେ ବନେଇ ଦେଇଛେ।
ମନ୍ଦିର?
ପହଞ୍ଚ ବନେଇ ଦେଇଛେ। ଆଉ ଏଇ ସୁବିଧା ନେଇଥାଇଛେ, ଏଇ ସୁବିଧା ହେଲା।
ଦେଖନ୍ତୁ, ଶ୍ୟାମ ମେଟାଲିକ୍ସ କମ୍ପାନୀର ହେବାର ଦ୍ୱାରା ଆମର ଯେନ୍ ଲୋକାଲର ଲେବର ପହଲା ପ୍ରଥମେ ତ ଯେନ୍ ମାନେ ଘରୁ ଡେଲି କମାବାର୍ ଲାଗି ଯାଉଛନ୍, ସେମାନଙ୍କର ସୁବିଧା ହେଇପାରୁଛେ। ସକାଳ ପାଇଲେ ଯେତେବେଳେ ଆପଣ ଏଇ ରୋଡ଼ରେ ଦେଖିବେ, ବହୁତ ମାତ୍ରାରେ ଆମର ମାନେ ପୁରୁଷ ସ୍ତ୍ରୀ ସମସ୍ତେ ଏକା ସାଙ୍ଗରେ କାମ କରବାର୍ ଲାଗି ଯାଉଛନ୍। ଯେନ୍ ଗାଁରେ ଆମେ ଅକାଲ ପଡୁଥିଲା, ଏବେ ସେମାନେ କମ ସେ କମ ଦୁଇ ପଇସା ଆଣିକି ତାଙ୍କର ଘର ପରିବାର ରୋଜଗାର କରିପାରିଛନ୍। ଦ୍ୱିତୀୟ କଥା ହେଲା, ଆମର ବାବୁ ଚକଲି ଏରିଆ, ବାଉଁସେନ ଆଉ ଯେନ୍ଟା ଝାରମୁଣ୍ଡା, ପ୍ରତ୍ୟେକ ଗାଁର ଛାତ୍ରଛାତ୍ରୀ ମାନକେ ନେବାର୍ ଲାଗି ସେମାନେ ଗୋଟେ ବସ୍ ଦଉଛନ୍, ଯେନ୍ଟାକି ଆମର୍ ଲାଗି ସାତ ସପନ ଏ। ଇନୁ ଛୁଆ ଗୋଟେ ପାଠ ପଢ଼ି ଯିବାଟା ସମ୍ଭବ ନୁହେଁ। ପ୍ଲସ୍ କାଣା ହଉଛେ, ତାକେ ଆମର ପାଖେ ପାଖେ ଯେତ୍କି ବି ସ୍କୁଲ ଅଛେ, ଯେନ୍ ଜାଗାରେ ଶିକ୍ଷକର କିଛି ବି ଅଭାବ ଅଛନ୍, ସେ ଜାଗାରେ ସେ କମ୍ପାନୀ ଶିକ୍ଷକ ବି ଦେଇଛନ୍, ଯେନ୍ଟାକି ଆମକେ ସହଯୋଗ ହେଇଯାଉଛେ। ଆଉ ପ୍ଲସ୍ କାଣା ହଉଛେ, ପ୍ରତ୍ୟେକ ଗାଁର କିଛି ଯୁବକ ଯୁବତୀ ବି ସେନେ ଏନଗେଜ୍ ହେଇପାରିଛନ୍। ଆଉ କମ୍ପାନୀର ଡେଭଲପମେଣ୍ଟ ବହୁତ କିଛି ଅଛି। ମୋର ଗାଁରେ ବାବୁଚକଲି ଏରିଆରେ ଗୋଟେ ମଣ୍ଡପ ବନେଇଛନ୍, ଯେନ୍ ମଣ୍ଡପ କି ଆଖପାଖ କେନ୍ସି ଗାଁରେ ଆପଣ ନାଇଁ ପାଇପାରନ୍। ତାପରେ ବନ୍ଧର ବି ସଫାସୁଫି କରବାର୍ ଲାଗି ଆମେ ଯେତେବେଳେ ବି ଯାହା ସହଯୋଗ ମାଗୁଛୁ, ସେମାନେ ସହଯୋଗ କରୁଛନ୍। ଏବଂ ପ୍ରତ୍ୟେକ ଯେନ୍ ଆମ ପାରିପାର୍ଶ୍ୱିକ ଉନ୍ନତି ଲାଗି କମ୍ପାନୀ ସବୁବେଳେ ପ୍ରଚେଷ୍ଟା କରୁଛେ।
ଛାତ୍ରଛାତ୍ରୀଙ୍କ ଯାତାୟାତ ପାଇଁ ରେଙ୍ଗାଲିର ବିଭିନ୍ନ ବିଦ୍ୟାଳୟକୁ ବସ୍ ଯୋଗାଇ ଦେଇ ନିଜର ମହତ୍ତ୍ୱ ଉଦ୍ଦେଶ୍ୟର ପରିଚୟ ଦେବା ସହିତ ଆଖପାଖ ଗାଁରେ ଗାଧୋଇବା ପାଇଁ ପୋଖରୀ ଖନନ ସହିତ ପାଚେରୀ ନିର୍ମାଣ କରି ସ୍ଥାନୀୟ ଅଞ୍ଚଳବାସୀଙ୍କ ହୃଦୟ ଜିତିଛି ଏହି କମ୍ପାନୀ। ଯେଉଁ ଅଞ୍ଚଳରେ ପୋଖରୀ ପୋତି ହୋଇଯାଇଛି, ସେହି ଅଞ୍ଚଳର ପୋଖରୀ ପୁନଃ ନିର୍ମାଣ କରି ଅଞ୍ଚଳବାସୀଙ୍କ ଦୁଃଖ ଦୂର କରିବା ସହିତ ଗାଁରେ ପାନୀୟ ଜଳ ସୁବିଧା ପାଇଁ ଗଭୀର ନଳକୂଅ ଖନନ କରିବା ସହିତ ଯେଉଁ ଅଞ୍ଚଳରେ ନଳକୂଅ ନାହିଁ, ସେହି ଅଞ୍ଚଳରେ ଟ୍ୟାଙ୍କର ସାହାଯ୍ୟରେ ଜଳ ଯୋଗାଣର ବ୍ୟବସ୍ଥା ଉପଲବ୍ଧ କରାଯାଇଛି। ରାସ୍ତାରେ ଧୂଳି ନ ଉଡ଼ିବା ପାଇଁ ଜଳସିଞ୍ଚନ, ଗାଁ ରାସ୍ତା ତିଆରି ଓ ମରାମତି ପାଇଁ ମଧ୍ୟ କମ୍ପାନୀର ଅନେକ ଅବଦାନ ରହିଛି। ବିଭିନ୍ନ ସମୟରେ ଲୋକଙ୍କ ଦେହ ଅସୁସ୍ଥ ହେଲେ ଗାଁକୁ ଗାଁ ବୁଲି ସ୍ୱାସ୍ଥ୍ୟସେବା ଯୋଗାଉଥିବା ଭ୍ରାମ୍ୟମାଣ ସ୍ୱାସ୍ଥ୍ୟ ଭ୍ୟାନ୍ ସାହାଯ୍ୟରେ ଲୋକଙ୍କୁ ଚିକିତ୍ସା ମଧ୍ୟ କରାଯାଉଛି। ବିଳମ୍ବିତ ରାତି ହେଉ ଅବା ସକାଳ, କୌଣସି ଗୁରୁତର ରୋଗୀଙ୍କୁ ଆମ୍ବୁଲାନ୍ସର ଆବଶ୍ୟକତା ପଡ଼ିଲେ ବିଳମ୍ବ ନକରି ଆମ୍ବୁଲାନ୍ସ ଯୋଗାଇ ଦେଇଥାଏ ଏହି କମ୍ପାନୀ। ରୋଗୀଙ୍କୁ ଗାଁରୁ ସମ୍ବଲପୁର, ବୁର୍ଲା ଏବଂ ବରଗଡ଼ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଠିକ୍ ସମୟରେ ପହଞ୍ଚାଇବା ଦାୟିତ୍ୱ ଶ୍ୟାମ ଡିଆର୍ଆଇ କମ୍ପାନୀ ନେଇଥାଏ। ଗାଁ ଗାଁରେ ମନ୍ଦିର ନିର୍ମାଣ ଆଉ ଅଧା ଅଧୁରା ମନ୍ଦିରକୁ ନୂଆ ରୂପ ଦେଇ ଆଧ୍ୟାତ୍ମିକ ଏବଂ ଭକ୍ତିର ବାତାବରଣ ଆଣିବାର ଏକ ଅଭିନବ ପ୍ରୟାସ କରି ଉଦାହରଣ ସୃଷ୍ଟି କରିବା ସହିତ ବିଭିନ୍ନ ଅଞ୍ଚଳରେ ବୃକ୍ଷରୋପଣ କରି ଲୋକଙ୍କୁ ପରିବେଶ ରକ୍ଷା ପାଇଁ ସଚେତନ କରିବାରେ ପ୍ରମୁଖ ଭୂମିକା ନେଉଛି ଏହି କମ୍ପାନୀ। ଅନେକ କମ୍ପାନୀ ନିଜ ବ୍ୟବସାୟ ପାଇଁ କାରଖାନା ଗଢ଼ନ୍ତି, କେବଳ ନିଜ ସ୍ୱାର୍ଥ ଓ ଲାଭକୁ ଦୃଷ୍ଟିରେ ରଖି କାର୍ଯ୍ୟ କରନ୍ତି। କିନ୍ତୁ ଶ୍ୟାମ ଡିଆର୍ଆଇ କମ୍ପାନୀ ନିଜ ସ୍ୱାର୍ଥ ସାଧନରୁ ଉର୍ଦ୍ଧ୍ୱକୁ ଯାଇ ସମୂହ ସ୍ୱାର୍ଥକୁ ଦୃଷ୍ଟିରେ ରଖି କାର୍ଯ୍ୟ କରି ସୃଷ୍ଟି କରିଛି ଭିନ୍ନ ଏକ ଉଦାହରଣ, ଯାହା ସ୍ଥାନୀୟ ଅଞ୍ଚଳବାସୀଙ୍କ ପାଇଁ ଈଶ୍ୱରଙ୍କ ବରଦାନ ସଦୃଶ।
ଏଇଟା ଆମର ଦୀର୍ଘ ଦିନର ଦାବିଟେ ଥିଲା ଯେ କି ଆମର୍ ଝାରମୁଣ୍ଡା ଛକରୁ ନିଶାନ ମଙ୍ଗାକେ ଯିବାର ଆସିବାର ବହୁତ ଅସୁବିଧା। ଆଉ ଇ ରୋଡ଼କେ କମ୍ ସେ କମ୍ 4ରୁ 5ଟା ଗାଁ ଡିପେଣ୍ଡ କରୁଛନ୍। କିଛି ନାଇଁ ହେଲେ ବି 40, 50, 100 ଛୁଆ ଏ ବାଟେ ସ୍କୁଲ ଛୁଆ ଯାତାୟାତ କରୁଛନ୍। ବର୍ଷା ଦିନ ହେଲେ ସେମାନକେ ଯିବାର୍ ଲାଗି ଏତେ ଅସୁବିଧା ଯେ ମୁସ୍କିଲ ହେ।
ଏଥିର୍ଲାଗି ଆମେ କମ୍ପାନୀ ଯେନ୍ଟାକି ଶ୍ୟାମ ମେଟାଲିକ୍ ଆମର୍ ପାଖେ ଅଛି, ତାକେ ଆମେ ଦାବି କରିଥିଲୁ। ସେ ଆଜି ଆମର୍ ସେ ରୋଡ଼ଟାକେ ଚାଲୁ କରବାର୍ ଲାଗି ଆଜିକା ଷ୍ଟାର୍ଟ କରିଛୁଁ।
सर, यहाँ पर श्याम मेटालिक्स ने ये लोगों की जो ज़मीन लिया है उसमें वो ये तीन चार उसमें काम कर रहा है। एक तो स्वास्थ्य, शिक्षा, एजुकेशन और कल्चरल प्रोग्राम में, जिसमें शिक्षा के क्षेत्र में एक तो स्कूल का बाउंड्री वाल, स्कूल में टीचर, पैरा टीचर स्टाफ प्रोवाइड करना, साथ ही स्कूल के बच्चों को, जो दूर के बच्चे हैं उनके लिए स्कूल बस जो बच्चों को लाती है और ले भी जाती है और यहाँ रेंगाली स्कूल में और रामपिला स्कूल पे जाके बच्चों को छोड़ती है। साथ ही स्कूल में गेट का भी निर्माण करवाया है, बाउंड्री वाल का निर्माण करवाया है। उसमें साथ ही कंपनी यहाँ लोकल के आसपास के लोगों के लिए सिलाई सेंटर, जो महिलाओं के उद्धार के लिए सिलाई सेंटर चल रहा है, साथ ही कंप्यूटर ट्रेनिंग प्रोग्राम, यहाँ आसपास के बच्चे टेक्निकल स्किल बढ़े उसके लिए हमारा कंप्यूटर सेंटर भी चल रहा है। और साथ ही विनिर्माण में जैसे कंपनी ने आसपास के लोगों के लिए पानी की सुविधा गर्मी में, जैसे ग्रीष्मकाल में तो अप्रैल, मई और जून महीने में पानी प्रोवाइड करवाती है वाटर टैंकर के द्वारा। साथ ही बोरिंग, आसपास के गांव में बोरिंग वेल करवाई, उसमें पंप भी लगवाया है। और भी उसके साथ साथ कंपनी ने इसमें पानी के अलावा और या आपके इसमें विनिर्माण के क्षेत्र में रोड का निर्माण भी कर रही है। साथ में आपके यहाँ आसपास के लोगों को रोजगार भी दिया है। और एजुकेशन के साथ साथ तालाब गहरीकरण का काम, जिसमें से 5 नए तालाबों का गहरीकरण किया गया है और 5 नए तालाब बनाए गए हैं, इसमें कंपनी ने काम किया है। साथ में हमारी एम्बुलेंस सेवा आसपास के गांव में डेली जाती है, हर गांव में जा कर के उसमें MBBS doctor, साथ में पैरामेडिकल स्टाफ भी रहते हैं, जो गांव के लोगों के लिए हेल्थ चेकअप, जैसे आपके ये डायबिटीज, ब्लड प्रेशर, इनका सबका चेक भी करते हैं। साथ में कुछ भी बुखार, फीवर जो भी है उसकी इलाज करते हैं, उसकी दवाइयाँ भी साथ में दी जाती हैं। और एम्बुलेंस सेवा के साथ साथ अगर कोई इमरजेंसी केस आते हैं हेल्थ के क्षेत्र में तो एम्बुलेंस प्रोवाइड की जाती है आसपास के गांव में, जो कि बुर्ला मेडिकल कॉलेज या बड़गढ़ के हॉस्पिटल में लोगों को छोड़ा जाता है। उसके साथ साथ कंपनी ने ये प्लांटेशन का काम आसपास के गांव में प्लांटेशन किया है, काफ़ी मात्रा में प्लांटेशन का काम 3 साल से चल रहा है और काफ़ी पेड़ पौधे लगा दिए गए हैं, तो प्लांटेशन के उसमें काम कर रही है। और कंपनी ने आसपास के गांवों के लिए काफ़ी लोगों को रोजगार मतलब दिया है, मुहैया करवाया है आसपास के गांवों के लिए। और साथ में गांव में लोगों के बेहतरी के लिए काम हो रहे हैं और आगे भविष्य में और भी काम किए जाएंगे।
ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।